ଥମୁନି ଭାରତ କାନାଡା କୂଟନୈତିକ ବିବାଦ। ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତିକୁ ଦୋହରାଇଲେ ପିଏମ୍ ଟ୍ରୁଡୋ। ଅଭିଯୋଗକୁ ଭାରତର ପୁଣି ଖଣ୍ଡନ। ଦୁଇ ଦେଶର ଜାତୀୟ ନିରାପତ୍ତା ପରାମର୍ଶଦାତାଙ୍କ ମଧ୍ୟରେ ଆଲୋଚନା। କୂଟନୀତିଜ୍ଞ ସଂଖ୍ୟା ହ୍ରାସ ଘୋଷଣା ପରେ ଉତ୍କ୍ଷିପ୍ତ କାନାଡା। ତତ୍କାଳ ଲାଗୁ ହେଉ ମହିଳା ସଂରକ୍ଷଣ ବିଲ୍। ସୀମା ପୁନର୍ନିର୍ଦ୍ଧାରଣ ଓ ଜନଗଣନାର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ। ଉଭୟ ପ୍ରକ୍ରିୟା ଦ୍ୱାରା ବିଲ୍ କାର୍ଯ୍ୟକାରୀ ହେବ ବିଳମ୍ବ କହିଲେ। କେନ୍ଦ୍ରର ଧ୍ୟାନ ହଟାଇବା ରଣନୀତି। ମହିଳା ବିଲ୍ରେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। 2029 ପୂର୍ବରୁ ପୂରା ପ୍ରକ୍ରିୟା ସରିବା ନେଇ ଆଶଙ୍କା। ସମ୍ବାଦ କର୍ମଚାରୀ ବି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ବଲାଙ୍ଗୀରରେ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ମାଡ଼ି ବସିଛନ୍ତି ଅଧ ଏକର ସରକାରୀ ଜମି। ଲୋକଙ୍କ ଅଭିଯୋଗ ପରେ ତହସିଲଦାରଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ର ମାପଚୁପ। ଘର ଷ୍ଟଲ୍ ବସାଇ କରୁଛନ୍ତି ବେପାର। ସମ୍ବାଦ ବ୍ୟାଙ୍କ ସ୍କାମ୍ ମାମଲା, ଇଏସ୍ଆଇରେ ଛାନଭିନ୍ କଲା ଇଓଡବ୍ଲ୍ୟୁ। ସେପଟେ ଜବତ କାଗଜପତ୍ର ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ସମ୍ବାଦ ଭବନରେ ଦୀର୍ଘ 11 ଘଣ୍ଟା ଧରି ଚାଲିଥିଲା ରେଡ୍। ଠକେଇ ମାମଲାରେ ମିଳିଛି ବହୁ ଦସ୍ତାବିଜ। ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟ ଓ ଶହୀଦ ଯବାନଙ୍କ ଲାଗି ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ କଲେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଅପରାହ୍ନ 5ଟା ଯାଏ ଗୃହ ମୁଲତବୀ। ପୂର୍ବରୁ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ। ଗୃହର ମର୍ଯ୍ୟାଦା ରକ୍ଷା ଲାଗି ସମସ୍ତଙ୍କ ସହଯୋଗ କାମନା କଲେ ସ୍ପିକର। ନବୀନଙ୍କୁ କୃତଜ୍ଞତା ଜଣାଇଲେ ବିଜେଡି ମହିଳା ବିଧାୟକ। ପୁଣି ଅକ୍ଟୋବରରେ ବାତ୍ୟା ଆଶଙ୍କା। ଦୀର୍ଘମିଆଦୀ ଆକଳନ ଅନୁସାରେ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ମଧ୍ୟରେ ଅବପାତ। 100%ରୁ 33% ସମ୍ଭାବନା କମ୍। ଆଇଏମ୍ଡି ଡିଜି କହିଲେ, ବାତ୍ୟା ସମ୍ପର୍କରେ କରାଯାଇ ନାହିଁ ପୂର୍ବାନୁମାନ। ଗୁଜବଠୁ ଦୂରେଇ ରହିବାକୁ ପରାମର୍ଶ। ହୀରାକୁଦର ଖୋଲିଲା ଆଉ 10 ଗେଟ୍। ମୋଟ 16ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ବାମପଟେ 10, ଦକ୍ଷିଣ ପଟେ 6ଟି ଗେଟ୍ ଖୋଲା। ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ଅଛି 629.56 ଫୁଟ। ଉପର ମୁଣ୍ଡରୁ ଅଧିକ ଆସୁଛି ପାଣି। ଆବଶ୍ୟକ ସ୍ଥଳେ ଖୋଲିବ ଅଧିକ ଗେଟ୍।